ଚଳନ୍ତା ନଡ଼ା ବୋଝେଇ ପିକଅପ୍ରେ ନିଆଁ। କାରଣ ଜଣାପଡ଼ିନଥିବା ବେଳେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ବଙ୍ଗଳା ଛକ ନିକଟରେ ଘଟିଛି। ତେବେ ଏକ ନଡ଼ା ବୋଝେଇ କରି ଯାଉଥିବା ପିକଅପ୍ରେ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ତେବେ ଯାଉଥିବା ରାସ୍ତା ପାର୍ଶ୍ୱରେ କିଛି ନଡ଼ା ଛପର ଘର ଥିବାରୁ ପିକଅପ୍ ଡ୍ରାଇଭର ସାହସିକତାର କିଛି ଦୂରକୁ ନେଇ ରାସ୍ତା କଡ଼କୁ ଗାଡ଼ିଟିକୁ ପାଲଟି କରିଦେଇଥିଲା। ପିକଅପ୍ଟି ନଡ଼ା ନେଇ ଶୀର୍ଷାକୁ ଆସୁଥିବା ବେଳେ ବଙ୍ଗଳା ଛକ ନିକଟରେ ନିଆଁ ଲାଗିଥିବା ଦେଖି ଡ୍ରାଇଭର ଓ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ସାରସକଣାରୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ହୁତୁ ହୁତୁ ହୋଇ ଜଳୁଥିବା ପିକଅପ୍ର ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁରେ ନଡ଼ା ସମେତ ପିକଅପ୍ର ଅଧିକାଂଶ ଭାଗ ଜଳିଯାଇଥିବା ଦେଖିବାକୁ ମିଳିଛି।
ବହୁତ ମୋଟାର ପାଣି ଯାଏ।
ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, SMG TV.